ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାସ୍ତାରୋକ। ନମସ୍କାର, ଗଡ଼ଜାତ ନ୍ୟୁଜ୍ରେ ସ୍ୱାଗତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଏକଡାଳ ଗ୍ରାମରେ ଉତ୍କଟ ପାନୀୟ ଜଳ ସମସ୍ୟା। ପିଇବା ପାଣି ଅଭାବ ଯୋଗୁଁ ହନ୍ତସନ୍ତ ଗ୍ରାମବାସୀ। ପାଣି ଟୋପାଏ ପାଇଁ 2 କିଲୋମିଟର ଦୂର ନଦୀ ଭିତରେ ଚୁଆ ଖୋଳି ପାଣି ଆଣିବାକୁ ଯାଉଛନ୍ତି ମହିଳା। ଏବେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ମିଳୁନାହିଁ ସ୍ୱଚ୍ଛ ପାଣି। ଶୁଖିଲା ପଡ଼ିଛି କୂଅ, କାମରେ ଆସୁନି ମେଗା ପାନୀୟ ଜଳ ପ୍ରକଳ୍ପ। ଏଭଳି ସମସ୍ୟା ପାଇଁ ପୂର୍ବରୁ ଗ୍ରାମବାସୀ ରାସ୍ତାରୋକ କରିବା ସହିତ ବ୍ଲକ ଆଗରେ ବିକ୍ଷୋଭ ପ୍ରତିବାଦ କରି ସମାଧାନ ପାଇଁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ନୀରବ ଦ୍ରଷ୍ଟା ସାଜିଥିଲା ପ୍ରଶାସନ। ବୃଦ୍ଧି ପାଉଛି ଜନ ଅସନ୍ତୋଷ, ଯାହାଫଳରେ ଆଜି ଗ୍ରାମର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ନରସିଂହପୁର ରାଜକିଆରୀ ମୁଖ୍ୟ ରାସ୍ତାକୁ ଏକଡାଳଠାରେ ଅବରୋଧ କରିଛନ୍ତି। ସମସ୍ୟାର ସ୍ଥାୟୀ ପ୍ରତିକାର ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଓ ପ୍ରତିବାଦ ଜାରି ରହିବ ବୋଲି ଅଡ଼ି ବସିଛନ୍ତି ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଉଦ୍ୟମ କରୁଛି।
ସରପଞ୍ଚ ଭୋଟ ବି ଏ ଗାଁରେ ଆଉ ନାହିଁ ଦିଆହବ। ଭୋଟ ଦିଆହବ। ପାଣି ତ ବି ଦେଲା ତ ଭୋଟ ଦେଲା।
Bureau report, Gadajat news.